ହ୍ୟାଲୋ ଫ୍ରେଣ୍ଡସ୍, ଆର୍ଆଇର କଟ୍ ଅଫ୍ ତ ଅଫିସିଆଲି କିଛି ଦିଆଯାଏ ନାହିଁ। ତ ଆର୍ଆଇ ରେଜଲ୍ଟ ବାହାରି ସାରିଛି ଆଉ ଆର୍ଆଇର କଟ୍ ଅଫ୍ ଆପଣମାନେ ଦେଖି ସାରିଲା ପରେ ଓ ମାଇ ଗଡ଼୍ କହିକି ରହିପାରୁନଥିବେ। ଠିକ୍ ଅଛି, ଆର୍ଆଇର କଟ୍ ଅଫ୍ ଦେଖି ସାରିଲା ପରେ, ଯେଉଁଟାକି ଅଫିସିଆଲ କଟ୍ ଅଫ୍ ଦିଆଯାଏ ନାହିଁ, କିନ୍ତୁ ଆପଣମାନେ ଆପଣମାନଙ୍କୁ ସାଙ୍ଗସାଥିକି ପଚାରିକି ଆପଣ ବୁଝି ସାରିବେଣି କି ଆର୍ଆଇର କଟ୍ ଅଫ୍ କେତେ ଗଲା। ଠିକ୍ ଅଛି, ଯଦିଓ ହାଇ କଟ୍ ଅଫ୍ ଗଲା, ତାହେଲେ ଅଫିସିଆଲ କଟ୍ ଅଫ୍ କୁଆଡ଼େ ଗଲା? ଠିକ୍ ଅଛି, ତ କମିଶନ ଦ୍ୱାରା ଅଫିସିଆଲ କଟ୍ ଅଫ୍ ଆଟଲିଷ୍ଟ ପିଲାଙ୍କୁ ପ୍ରୋଭାଇଡ଼ କରିବା କଥା, ଯେଉଁଟାକି ଯେଉଁ କ୍ଷେତ୍ରରେ 1:3 ସିଲେକ୍ସନରେ, ଠିକ୍ ଅଛି, ଗୋଟେ ପୋଷ୍ଟ ପାଇଁ ତିନି ଜଣ ପିଲା ଯେତେବେଳେ ସିଲେକ୍ସନ୍ ହେଉଛନ୍ତି, ସେଥିରେ ବି ଜେନେରାଲ SEBC 300+ score ଯାଉଛି। ଠିକ୍ ଅଛି, ନା ଏଥିରେ ନର୍ମାଲାଇଜେସନ୍ ଅଛି, ନା ମଲ୍ଟିପୁଲ୍ ସିଫ୍ଟରେ ଏକ୍ଜାମ୍ ହେଇଥିଲା, ତ କିଛି ନାହିଁ। 1:3ରେ ବି କଟ୍ ଅଫ୍ ଜେନେରାଲ SEBC 300+ ଯାଉଛି, SC ST 280+ ଯାଉଛି। ତ ପିଲାମାନେ ୟାର କ୍ଲାରିଫିକେସନ୍ଟା ଜାଣିବା ପାଇଁ ଆଟଲିଷ୍ଟ ଅଫିସିଆଲ କଟ୍ ଅଫ୍ ଗୋଟେ ଦେବା କଥା କି କେତେରେ ପିଲା ସିଲେକ୍ସନ୍ ହେଇଥିଲେ, କେଉଁ କାଟାଗୋରୀର ପିଲା କେତେ ସିଲେକ୍ସନ୍ ହେଇଥିଲେ। ଅଫିସିଆଲ କଟ୍ ଅଫ୍ ଦେବା ଦ୍ୱାରା ଯାହାକି ପିଲାମାନେ ନିଜର ଯେଉଁଟାକି କନଫିଡେନ୍ସ କୁହାଯାଇପାରେ କି ତାଙ୍କର ଏକ୍ଜାମ୍ର ଯେଉଁ କ୍ରେଜ୍ ଅଛି। ଠିକ୍ ଅଛି, ତ ଗୋଟେ ପିଲା 2 ମାର୍କ ପାଇଁ କଟିଲା, 5 ମାର୍କ ପାଇଁ କଟିଲା, ଆଟଲିଷ୍ଟ ସିଏ ଜାଣିଲେ ତ ତାର ଫ୍ୟୁଚର୍ ଏକ୍ଜାମ୍ ସିଏ ଭଲ କରିବ ନା କି। ଆଜିର ଏଇ ଯେଉଁ ରେଜଲ୍ଟ ଦେଖି ବହୁତ ପିଲା ବି ଭାଙ୍ଗି ପଡ଼ିଥିବେ କି ଫ୍ରଷ୍ଟ୍ରେସନ୍ ବି ହେଇଯାଇଥିବେ କି 1:3ରେ ବି ସିଲେକ୍ସନ୍, 1:3 ସିଲେକ୍ସନ୍ରେ ବି 300+ କଟଅଫ୍, SC ST 280+ cutoff. ତ ୟାର ରିଜନ୍ କ'ଣ ହେଇଥାଇପାରେ? ତ ଆପଣମାନେ କମେଣ୍ଟ କରନ୍ତୁ, କମେଣ୍ଟ କରିକି ଲେଖନ୍ତୁ ୟାର ରିଜନ୍ କ'ଣ ହେଇଥାଇପାରେ। କ'ଣ ସତରେ ଆମର ଓଡ଼ିଶାରେ ମାନେ ଏତିକି ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି କି ଯେଉଁଟାକି 1:3ରେ ବି କଟଅଫ୍ ଯାଉଛି କେତେ, 300+ ଆଉ SC ST 280+? ଆଉ ସେଇ ଟ୍ୟାଲେଣ୍ଟେଡ଼ ପିଲାମାନେ ବି ମାନିବାକୁ ନାରାଜ, ସେଇ କଥା ମାନିବାକୁ ସେଇ କଥା ନାରାଜ କି 1:3ରେ କଟଅଫ୍ 300+, SC ST 280+। ଆଉ ଯଦି ଏଇଟା 1:1 ସିଲେକ୍ସନ୍ ହେଇଥାନ୍ତା କି ଯଦି ଫାଇନାଲ୍ ସିଲେକ୍ସନ୍ ହେଇଥାନ୍ତା, ଠିକ୍ ଅଛି, ତ 300+, 280+ ଯାଇଛି, ସେଇଟା ଠିକ୍ ଅଛି। କିନ୍ତୁ 1:3ରେ ବର୍ତ୍ତମାନ ପିଲା ବି କନଫ୍ୟୁଜନ୍ ହେଇଛନ୍ତି। ଯେଉଁମାନେ ବି ସିଲେକ୍ସନ୍ ହେଇଛନ୍ତି 300+ ରଖିକି, ସେମାନେ ବି ଅନିଶ୍ଚିତତାରେ ଅଛନ୍ତି କି ତାଙ୍କର ସିଲେକ୍ସନ୍ କ'ଣ ହେବ ଆଉ ଆଗକୁ ପ୍ରୋସେସ୍ କ'ଣ ରହିବ। ତ ଫ୍ରେଣ୍ଡସ୍, ଆର୍ଆଇ ରେଜଲ୍ଟର ଏଇଟା ହେଲା ଅଫିସିଆଲ ନୋଟିଫିକେସନ୍, ଯେଉଁଥିରେ କି କେବଳ ପିଲାମାନଙ୍କ ରୋଲ୍ ନମ୍ବର ଦିଆଯାଇଛି ଆଉ ଯେଉଁମାନେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କର କେବଳ ସେଇ ରୋଲ୍ ନମ୍ବରଟା ଦିଆଯାଇଛନ୍ତି। ଏଥିରେ ଅଲଗା କୌଣସି ପ୍ରକାର କଟଅଫ୍ ନାହିଁ, ଅଲଗା କିଛି ଇନଫର୍ମେସନ୍ ନାହିଁ। ଯେଉଁ ପିଲାମାନେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ କେବଳ ତାଙ୍କର ହିଁ, ଯେଉଁଟାକି 1:3ରେ 618 ପୋଷ୍ଟ ଥିଲା, 1:3ରେ ଯେଉଁ ପିଲାମାନେ ସିଲେକ୍ସନ୍ ହେଇଛନ୍ତି ତାଙ୍କର ଲିଷ୍ଟ ଥିଲା। ତ ଛାଡ଼, ଯାହା ଯେଉଁ ଜିନିଷଟା ହେଇସାରିଲାଣି ତ ତାକୁ ମାନିବାକୁ ପଡ଼ିବ ଆମକୁ। 300+ କଟଅଫ୍ ହିଁ ଯାଇଛି 1:3ରେ, 280+ ହିଁ ଯାଇଛି, ଯେଉଁଟାକି ଆମର ଅଫିସିଆଲ କଟଅଫ୍ ଜମାରୁ ନୁହେଁ। ଅଫିସିଆଲ କଟଅଫ୍ ଏଇଟା ଆମେ ପିଲାଙ୍କ ପାଖରୁ ଡାଟା କଲେକ୍ସନ୍ କରିକି ଏଇ ଜିନିଷଟା ଆପଣମାନଙ୍କୁ ଛୋଟ ଇନଫର୍ମେସନ୍ଟେ ଦେଉଛି, ଯେଉଁଟାକି ଆପଣମାନେ ଟିକେ ଜାଣିଥାନ୍ତୁ ଆଉ ଯେଉଁଟାକି ହେଲ୍ପଫୁଲ୍ ହେବ ଆପଣଙ୍କର ଫ୍ୟୁଚର୍ ଏକ୍ଜାମ୍ରେ। ତ ଯେଉଁମାନଙ୍କର ଆର୍ଆଇ ଏକ୍ଜାମ୍ କ୍ଲିୟର୍ ହେଇଛି, ତାଙ୍କୁ ତ ଫାଷ୍ଟ କଂଗ୍ରାଚୁଲେସନ୍ ଦେବାଟା ଆମର ନିହାତି ଦରକାର, ଯେହେତୁ ତାଙ୍କର ପରିଶ୍ରମ ବଳରେ ସେ ଆଜି ଆଗକୁ ଯାଉଛନ୍ତି ଆଉ ଏମିତି ବି ଆଗକୁ ଯାଉଥାନ୍ତୁ। ଆଉ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍କୁ ବି ଏଠି ଧନ୍ୟବାଦ ଦେବା କଥା କି ଏମିତି ଏକ୍ଜାମ୍ କଣ୍ଡକ୍ଟ କଲା ଯେ 1:3ରେ ବି ସିଲେକ୍ସନ୍ 300+ ଗଲା। ଠିକ୍ ଅଛି, ତ ଏପଟେ ହାଇ କଟଅଫ୍କୁ ସେପଟେ ଆମର କ'ଣ ଅଫିସିଆଲ କଟଅଫ୍ କିଛି ଶୋ କରୁନାହାନ୍ତି। ତ ପିଲାମାନଙ୍କର ମନରେ କ'ଣ ସନ୍ଦେହ ରହୁଛି, କନଫ୍ୟୁଜନ୍ ରହୁଛି କି 1:3ରେ ବି କଟଅଫ୍ ଏତେ ଯାଇପାରୁଛି। ତ ଠିକ୍ ଅଛି, ଯେଉଁ ପିଲାମାନଙ୍କର ହେଇନି ସେମାନେ ମନ ଦୁଃଖ ହେବାଟା ସ୍ୱାଭାବିକ, ଯେହେତୁ ଏତେ ପରିଶ୍ରମ କରିଥିଲେ, ଏତେ ବାଟ ବି ଆସିଥିଲେ। ତ ପିଲାମାନେ, ଏଠି ଆପଣଙ୍କର ଜୀବନ ରାସ୍ତା ସରିନି, ଏଠୁ ଆପଣଙ୍କୁ ବହୁତ ଆଗକୁ ଯିବାକୁ ପଡ଼ିବ ଆଉ ଭାଙ୍ଗି ପଡ଼ିବାର କୌଣସି କାରଣ ନାହିଁ। ତ ଯେଉଁ ଜିନିଷଟା ହେଇଛି ତାକୁ ମାନିବାକୁ ପଡ଼ିବ। ଆଉ ଯେତେ ଛୋଟ ବଡ଼ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ସମସ୍ତଙ୍କୁ କ'ଣ ଯେ ଯେଉଁଟାକି ଆମର କ'ଣ କଠିନ ପରିଶ୍ରମ ସହିତ ଆପଣମାନେ ଆଗକୁ ଯିବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି, ତ କାହାର ଏକ୍ଜାମ୍ ହେଲା, କାହାର ନାହିଁ, ସେଇଟା ମନ ଦୁଃଖ କରିବାର ନାହିଁ। ଆପଣମାନେ ଏମିତି ପରିଶ୍ରମ କରି ଚାଲୁଥାନ୍ତୁ, ଯେଉଁଟାକି ଡେଡ଼ିକେସନ୍ ସହିତ ଯିଏ ପରିଶ୍ରମ କରିବ, ଦିନେ ଦିନେ ନିହାତି ତାକୁ ସକ୍ସେସ୍ ମିଳିବ। ଆଉ ଯେଉଁଟାକି ଭଗବାନ ଦେଖୁଛନ୍ତି ତାର ସିଲେକ୍ସନ୍ ଦିନେ ଦିନେ। ତ ଆଜି କେଉଁଠି ହେଇନି, କାଲି ସକାଳେ ଆପଣ କେଉଁଠି ଭଲ ଜାଗାରେ ସିଲେକ୍ସନ୍ ହେଇପାରେ, ତ ସେଇଟା କିଛି ବଡ଼ କଥା ନୁହଁ। ତ ଆପଣମାନେ ଏମିତି ଡେଡ଼ିକେସନ୍ର ସହିତ କଠିନ ପରିଶ୍ରମ କରି ଚାଲୁଥାନ୍ତୁ ଆଉ ଦିନେ ଦିନେ ସିଲେକ୍ସନ୍ ଆପଣଙ୍କର ନିହାତି ହେବ। ତ ଏତିକି ତ ଆମର ଜଗନ୍ନାଥଙ୍କ ଉପରେ ଭରସା ରଖିଥାନ୍ତୁ। ତ ଏଇ ଛୋଟ ଇନଫର୍ମେସନ୍ଟି ଆପଣମାନଙ୍କୁ ଦେବାର ଥିଲା, ଯେଉଁଟାକି ଅଫିସିଆଲ ନୁହେଁ। ଆମେ ଏମିତି ଭାବିଲୁ କି କଟଅଫ୍ଟା ବହୁତ ଇମ୍ପୋର୍ଟାନ୍ସ ଅଛି ଏକ୍ଜାମ୍ରେ। ତ ଆଗକୁ ଆମର ଏକ୍ଜାମ୍ ବି ଆସୁଛି, SSSCର ଏକ୍ଜାମ୍ ବି ଆସୁଛି, ଯେଉଁଟାକି ଗ୍ରୁପ୍ ସି ଏକ୍ଜାମ୍। ତ ତାହା ପାଇଁ ୟାକୁ ବେସ୍ କରି ପିଲାମାନେ ପ୍ରିପାରେସନ୍ କରନ୍ତୁ। ଅଲ୍ the best, Jay Jagannath.